ଝାରସୁଗୁଡ଼ା ଉପନିର୍ବାଚନରେ ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ ପ୍ରାର୍ଥୀ ବନୁଛନ୍ତି। ସେ ନିର୍ବାଚନରେ ଠିଆ ହେବେ, କିନ୍ତୁ କେଉଁ ଦଳରୁ, କେଉଁ ଦଳ ତାଙ୍କୁ ପ୍ରାର୍ଥୀ କରୁଛି ଏବଂ ଭୋଟ ଗଣିତକୁ ବିଗାଡ଼ିବାରେ ଗୋପାଳ କେତେ ସକ୍ଷମ ହେବେ? ନମସ୍କାର, ଆପଣ ଦେଖୁଛନ୍ତି ଅନ୍ତରାତ୍ମା, ମୁଁ ଅବିନାଶ ଷଡ଼ଙ୍ଗୀ। ଦର୍ଶକ ବନ୍ଧୁ, ଝାରସୁଗୁଡ଼ା ବାଇ ଇଲେକ୍ସନ ପାଇଁ ବିଗୁଲ ବାଜି ସାରିଛି। ମେ 10 ତାରିଖରେ ନିର୍ବାଚନ, 13 ତାରିଖରେ ଫଳ ପ୍ରକାଶ ପାଇବ। ବିଜୁ ଜନତା ଦଳ ତାର ପ୍ରଥମ କାର୍ଡ଼ ଖୋଲି ସାରିଛି। ଦୀପାଲି ଦାସ, ଯାହା ଚର୍ଚ୍ଚା ହେଉଥିଲା ନବ ଦାସଙ୍କ ପରିବାରରୁ ତାଙ୍କ ଝିଅଙ୍କୁ ହିଁ ପ୍ରାର୍ଥୀ କରାଯିବ, ସେଥିପାଇଁ ମଧ୍ୟ ସେ ଫିଲ୍ଡ ଭିଜିଟ୍ କରୁଥିଲେ, ଲୋକଙ୍କ ସହିତ ରହିଛନ୍ତି, ଲୋକଙ୍କ ହସ ଲୁହର ସାଥୀ ହେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ତାଙ୍କୁ ଦଳ ପ୍ରାର୍ଥୀ କରିଛି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଗୋପାଳ ମଧ୍ୟ ଏଇ ଝାରସୁଗୁଡ଼ା ବାଇ ଇଲେକ୍ସନରେ ପ୍ରାର୍ଥୀ ହେଉଛନ୍ତି? କେଉଁ ଦଳରୁ, କେଉଁ ଦଳ ତାଙ୍କୁ ପ୍ରାର୍ଥୀ କରୁଛି? ପ୍ରଥମ କଥା ତ ସ୍ପଷ୍ଟ, ବିଜୁ ଜନତା ଦଳ ତାଙ୍କୁ ପ୍ରାର୍ଥୀ କରୁନାହିଁ, କାହିଁକିନା ଦୀପାଲି ଦାସ ନିର୍ବାଚନ ଲଢ଼ୁଛନ୍ତି। ଏବଂ ଆଉ ଯେଉଁ ଦୁଇଟି ଦଳ ରହିଲେ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ। ଭାରତୀୟ ଜନତା ପାର୍ଟିରୁ ଟଙ୍କଧରଙ୍କ ନାଁ ଚର୍ଚ୍ଚା ହେଉଛି, ଯୁବନେତା, ଏବଂ ଯଦି କଂଗ୍ରେସରୁ ଆପଣ ଯଦି ଦେଖିବେ, କଂଗ୍ରେସ ମଧ୍ୟ ତାର କାର୍ଡ଼ ଖୋଲି ନାହିଁ, ସେମାନେ ମଧ୍ୟ ତାଙ୍କର ପ୍ରାର୍ଥୀ ଘୋଷଣା କରିବେ। କ'ଣ ଏଇ ଯେଉଁ ଦୁଇଟି ଜାତୀୟ ଦଳ ରହିଛନ୍ତି, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ, ସେମାନଙ୍କ ଭିତରୁ କେହି ଗୋପାଳକୁ ପ୍ରାର୍ଥୀ କରିବେ? ଦର୍ଶକ ବନ୍ଧୁ, ଏଠି ଗୋପାଳ ପ୍ରାର୍ଥୀ ହେବ, ଗୋପାଳ କୋଟ୍ ଅନକୋଟ୍ ଅଛି, ଅର୍ଥାତ୍ ପ୍ରସଙ୍ଗ ଗୋପାଳ। ନିର୍ବାଚନ ରାଜନୀତିରେ ନୋମିନେସନ୍ ଫାଇଲ୍ ନ କରିପାରନ୍ତି ଗୋପାଳ ଦାସ, ନିର୍ବାଚନ ରାଜନୀତିରେ ପ୍ରାର୍ଥୀ ନ ବନିପାରନ୍ତି ଗୋପାଳ ଦାସ, କିନ୍ତୁ ଗୋପାଳ ଗୋଟେ ଭୋଲାଟାଇଲ୍ ପ୍ରାର୍ଥୀ ହେଇକି ଏଥର ଉପନିର୍ବାଚନରେ ଛିଡ଼ା ହେବେ ଏବଂ ଗୋପାଳ ପ୍ରସଙ୍ଗ ବନିପାରନ୍ତି। ସେଇଥିପାଇଁ ମୁଁ ଲେଖିଛି ଯେ ଗୋପାଳ ପ୍ରାର୍ଥୀ ହେବେ। କେମିତି ଗୋପାଳ ପ୍ରାର୍ଥୀ ହେବେ? ମୁଁ କହିବି ଗୋପାଳ ପ୍ରାର୍ଥୀ ହେବେ। କେମିତି ହେବେ ଗୋପାଳ ପ୍ରାର୍ଥୀ? ଦର୍ଶକ ବନ୍ଧୁ, ପ୍ରଥମେ ଦେଖନ୍ତୁ ଯେ ପ୍ରଥମ ଯେଉଁ ଚର୍ଚ୍ଚାଟି ସାମ୍ନାକୁ ଆସିଥିଲା, ବିରୋଧୀ ଯେଉଁ କଥାଟି ଅଭିଯୋଗ କରିଥିଲେ, ଗୋପାଳ ଦାସକୁ ନବ ଦାସକୁ ମାରିବା ପାଇଁ ମୋହରା ବନାଯାଇଛି। ସରକାରୀ ଦଳର ଜଣେ ପ୍ରଭାବଶାଳୀ ବିଧାୟକ, ସରକାରରେ ଥିବା ଜଣେ ପ୍ରଭାବଶାଳୀ ସଚିବ ତାଙ୍କୁ ମୋହରା ବନେଇଛନ୍ତି। କାରଣ କ'ଣ ନା ନବ ଦାସଙ୍କ ପ୍ରତି ଅସହିଷ୍ଣୁତା ଥିଲା, ନବ ଦାସ ସେମାନଙ୍କ ବାଟରେ କଣ୍ଟା ଥିଲେ ରାଜନୈତିକ ଭାବରେ, ଏବଂ ସେ କଣ୍ଟାକୁ ହଟେଇବା ପାଇଁ ବା ପଶ୍ଚିମ ଓଡ଼ିଶାରେ ନବ ଦାସଙ୍କର ବଢ଼ୁଥିବା କର୍ତ୍ତୃତ୍ୱ ଆଉ ପ୍ରଭାବକୁ ନଷ୍ଟ କରିବା ପାଇଁ ଗୋପାଳକୁ ମୋହରା ବନାଯାଇଛି ନବ ଦାସକୁ ମାରିବା ପାଇଁ। ଏ କଥାଟି ବିରୋଧୀ ଅଭିଯୋଗ କରିଛନ୍ତି ଏବଂ ଏ କଥା ଗଣମାଧ୍ୟମରେ ମଧ୍ୟ ସେମାନେ କହିଛନ୍ତି। ଏ ପ୍ରସଙ୍ଗଟି ଉପନିର୍ବାଚନରେ ପ୍ରସଙ୍ଗ ବନିପାରେ ଏବଂ ଏ ମୁଦ୍ଦାଟି ଗୋପାଳଙ୍କୁ ସାମ୍ନାକୁ ଆଣିପାରେ। ଉପନିର୍ବାଚନରେ ଯେତେବେଳେ ଭୋଟ କାଷ୍ଟ ହେବ, ସେତେବେଳେ ବିରୋଧୀ ଯେତେବେଳେ ଏ ପ୍ରସଙ୍ଗଟି ଉଠେଇଛନ୍ତି, ଲୋକ ହୁଏତ ଚିନ୍ତା ଆଉ ଚର୍ଚ୍ଚା କରିପାରନ୍ତି। ଏକ ଗଲା। ଦ୍ୱିତୀୟ କଥା ହେଉଛି, ଗୋପାଳଙ୍କୁ ନବ ଦାସ ଭଲ ଲାଗୁନଥିଲେ। କାହିଁକି ଭଲ ଲାଗୁନଥିଲେ? କାଳେ ଗୋପାଳ ଅନେକ ସମୟରେ ବିଭିନ୍ନ ଖଟି ମାଧ୍ୟମରେ କହିଛନ୍ତି ଯେ ନବୀନ ପଟ୍ଟନାୟକ ସରକାରରେ ବହୁତ ଭଲ କାମ ହେଉଛି, ଗୁଡ଼ାଏ ବିକାଶ ହେଉଛି, କିନ୍ତୁ ଏ ଲୋକଟା ଭଲ ଲୋକ ନୁହେଁ, ଏ ଲୋକଟା ଏଠି ବହୁତ ଅନ୍ୟାଚାର ଅତ୍ୟାଚାର କରୁଛି, ବହୁତ ବ୍ୟଭିଚାର କରୁଛି, ସେ ଲୋକଟି ମୋତେ ଭଲ ଲାଗୁନି। ଏବଂ ଏଇଥିପାଇଁ ପୁଞ୍ଜୀଭୂତ ରୋଷ ବା ପୁଞ୍ଜୀଭୂତ ଅସନ୍ତୋଷ, ଯେଉଁ ଗୋପାଳ ନାଁ ସହିତ କୃଷ୍ଣ ଗୋଟେ ଅଛି, କୃଷ୍ଣ ଭାବରେ ଅବତାରୀ ପୁରୁଷ ହେଇକି କାଳେ ଗୋପାଳ ତାଙ୍କୁ ମାରିଛନ୍ତି, ନବ ଦାସକୁ ହତ୍ୟା କରିଛନ୍ତି। ଏବଂ ଏଇ ଯେଉଁ ୱେବ୍ଟି ଯେ ନବ ଦାସ ଭଲ ଲୋକ ନଥିଲା, ତାକୁ ମାରିଦେଲି, ଏଇ ଯେଉଁ ୱେବ୍ଟି, ଏବଂ ଏ କଥା କ୍ରାଇମବ୍ରାଞ୍ଚ ସୂତ୍ରରୁ ମଧ୍ୟ ଚର୍ଚ୍ଚା ହୁଏ ଯେ ଏଇ କାରଣ ପାଇଁ ସେ ନବ ଦାସକୁ ମାରିଛି, ତାଙ୍କୁ ସେ ଭଲ ଲାଗୁନଥିଲା, ସେଇଥିପାଇଁ ସେ ମାରିଛି। ଏହା ମଧ୍ୟ ପ୍ରସଙ୍ଗ ବନିପାରେ ଯେ ନବ ଦାସ ଭଲ ଲୋକ ନଥିଲେ କି, ଲୋକ ଏକଥା ଚିନ୍ତା କରିପାରନ୍ତି କି, ସେ ଆଧାରରେ ଭୋଟ ଦେଇପାରନ୍ତି କି। ଗୋପାଳ ଏଠି ମଧ୍ୟ ପ୍ରାର୍ଥୀ ବନିବେ, ନୋମିନେସନ୍ ଫାଇଲ୍ କରି ନୁହେଁ, ଏଠି ପ୍ରାର୍ଥୀ ବନିବେ ଭୋଲାଟାଇଲ୍ ଭାବରେ। ତୃତୀୟ ପ୍ରସଙ୍ଗ ଯେ ଗୋଟେ ଲୋକକୁ ପାଗଳ ସଜାଯାଉଛି। କାହିଁକି ପାଗଳ ସଜାଯାଉଛି? ଯେ ତାକୁ ମୋହରା କରିକି ନବ ଦାସକୁ ମାରି ଦିଆଯାଇଛି, ତାକୁ ସୁପାରି ଦେଇକି ନବ ଦାସକୁ ମାରି ଦିଆଯାଇଛି, ସରକାରୀ ରିଭଲଭରରୁ 0 ପଏଣ୍ଟରୁ ତାକୁ ମାରି ଦିଆଯାଇଛି ଏବଂ ତାକୁ ମୋହରା କରିକି ଯେତେବେଳେ ମାରି ଦେଇଛନ୍ତି ଏବଂ ଏ ଲୋକଟିର ଦଣ୍ଡକୁ କୋହଳ କରିବା ପାଇଁ ତାକୁ କଥା କାଳେ ଦେଇଛନ୍ତି ଯେ ତତେ ଆମେ ପାଗଳ ସଜେଇବୁ, ସେଥିପାଇଁ ସବୁ ପ୍ରକାରର ପୂର୍ବ ପ୍ରସ୍ତୁତି କାଳେ ତିଆରି ହେଇଛି। ଆକୁ ନେଇକି ମଧ୍ୟ କିଛି ଲୋକ ବା ବିରୋଧୀ ଏ ସମ୍ପର୍କରେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଗୋପାଳକୁ ପାଗଳ କରିଦିଆଯାଉଛି ଜାଣି ଶୁଣିକି, ଏବଂ ଆଉ କିଛି ଲୋକ ମଧ୍ୟ କହୁଛନ୍ତି ଆଗାମୀ ସମୟରେ ଗୋପାଳକୁ ମଧ୍ୟ ଜେଲରେ ମାରି ଦେଇପାରନ୍ତି।
ଇଏ ମଧ୍ୟ ପ୍ରସଙ୍ଗ ବନିପାରେ। ଯେତେବେଳେ ଗୋଟେ ଲୋକ ନିର୍ବାଚନ ନ ଲଢ଼ି ପ୍ରସଙ୍ଗ ବନିପାରୁଛି, ବ୍ୟକ୍ତିଗତ ଭାବରେ ଗୋଟେ ଲୋକ ପ୍ରସଙ୍ଗ ବନିପାରୁଛି, ତାହେଲେ ମୁଁ କହିବି ସେ ନିର୍ବାଚନରେ ମଧ୍ୟ ପ୍ରାର୍ଥୀ ବନୁଛନ୍ତି ଏବଂ ତାଙ୍କ ଆଧାରରେ, ତାଙ୍କର ବିଷୟବସ୍ତୁ ଆଧାରରେ ଯେତେବେଳେ ଭୋଟ ହେଉଛି, ସେତେବେଳେ ମୁଁ କହିବି ଗୋପାଳ ପ୍ରାର୍ଥୀ ବନୁଛନ୍ତି। ଚତୁର୍ଥ କଥାଟି ଯେଉଁ ଚର୍ଚ୍ଚା ହେଉଛି, ଗୋପାଳ କୌଣସି ବ୍ୟକ୍ତିଗତ କାରଣ ପାଇଁ ନବ ଦାସକୁ ହତ୍ୟା କରିଛି। ବିଭିନ୍ନ କାମ ନେଇକି ଯାଇଥିଲା, ଟ୍ରାନ୍ସଫର ନେଇକି ଯାଇଥିଲା, ଆଉ କୌଣସି କାମ ନେଇକି ଯାଇଥିଲା। ନବ ଦାସ ତା କଥା ଶୁଣି ନାହାନ୍ତି। ତଳ ଦିନରେ ତାଙ୍କର ସୁରକ୍ଷା ଅଧିକାରୀ ଭାବରେ ସେ କାମ କରିଛନ୍ତି ଏବଂ ଯେତେବେଳେ ଶୁଣି ନାହାନ୍ତି, ତାକୁ ତିରସ୍କାର କରିଛନ୍ତି। ଏ କଥାଟି କେଉଁଠି ନା କେଉଁଠି ତାଙ୍କୁ ବାଧିଛି। ପ୍ରତିଶୋଧ ପରାୟଣ ହେଇକି ଗୋପାଳ ତାଙ୍କୁ ହତ୍ୟା କରିଛନ୍ତି। ଜଣେ ନେତା ଜନତାଙ୍କ ପାଇଁ କାମ କରିବା ଉଚିତ ଏବଂ ଜନତା ଦୁଃଖ ଶୁଣିବା ଉଚିତ। ଯଦି ଗୋପାଳଙ୍କର କୌଣସି କାରଣ ବ୍ୟକ୍ତିଗତ ହେଇଥାଇପାରେ, ବ୍ୟକ୍ତିଗତ ସମସ୍ୟାର ସମାଧାନ ପାଇଁ ଗୋପାଳ ଯାଇଛନ୍ତି, ନ ଶୁଣିଛନ୍ତି ନବ ଦାସ, ସେ ତାଙ୍କୁ ହତ୍ୟା କରିଛି। ଏ କଥାଟି ମଧ୍ୟ ଲୋକମାନଙ୍କ ମନ ଭିତରେ ଚିନ୍ତାକୁ ଆସିପାରେ ଯେ ଗୋପାଳ ନବ ଦାସକୁ ମାରିଦେଇଛି, ହୁଏତ ଠିକ୍ କରିଛି ବୋଲି ଲୋକ କହିପାରନ୍ତି। ତା ଆଧାରରେ ମଧ୍ୟ ଭୋଟ ହେଇପାରେ। ପ୍ରସଙ୍ଗ ଗୋପାଳଙ୍କର ସମସ୍ୟା, ପ୍ରସଙ୍ଗ ଗୋପାଳ ଯେଉଁଥିପାଇଁ ନବ ଦାସକୁ ହତ୍ୟା କଲେ, ୟା ଆଧାରରେ ମଧ୍ୟ ଭୋଟ ହେଇପାରେ। ତ ଆପଣ କୁହନ୍ତୁ, ଗୋପାଳ ପ୍ରାର୍ଥୀ କି ନୁହେଁ? ଆଉ ଗୋଟେ ପ୍ରସଙ୍ଗ ହେଉଛି, ସରକାରରେ ପୋଲିସ ବିଭାଗରେ ପାଗଳମାନେ ବି କାମ କରୁଛନ୍ତି, ମାନସିକ ବିକୃତି ଥିବା ଲୋକମାନେ ମଧ୍ୟ କାମ କରୁଛନ୍ତି। ଆକୁ ନେଇକି ବିରୋଧୀ ମଧ୍ୟ ପ୍ରସଙ୍ଗ କରିଛନ୍ତି। ଜଣେ ମେଣ୍ଟାଲି ଅନଫିଟ୍ ପିପୁଲ୍ କେମିତି ବନ୍ଧୁକ ଧରିପାରୁଛି, ତା ହାତରେ ସରକାରୀ ସୁରକ୍ଷା ରିଭଲଭର ମଧ୍ୟ ତାକୁ ଦିଆଯାଉଛି, ତାକୁ ମଧ୍ୟ ପ୍ରସଙ୍ଗ କରାଯାଉଛି। ଆପଣ କୁହନ୍ତୁ, ଗୋପାଳ ଏଠି ପ୍ରସଙ୍ଗ କି ନୁହେଁ? ଗୋପାଳଙ୍କୁ ନେଇକି କିଛି ଭୋଟ ପଡ଼ିପାରେ କି ନାହିଁ? ଗୋପାଳଙ୍କୁ ନେଇକି ଭୋଟ ରାଜନୀତି ପ୍ରଭାବିତ ହେଇପାରେ କି? ଯଦି ସରକାରୀ ବ୍ୟବସ୍ଥା ଭିତରେ ଗୋପାଳମାନେ, ଗୋପାଳଙ୍କ ଭଳି ମାନସିକ ସ୍ତରରେ ଅସନ୍ତୁଳିତ ଲୋକମାନେ, ବାଇପୋଲାର ଡିଜିଜ୍ରେ ଭୋଗୁଥିବା ଲୋକମାନେ ଯଦି ପ୍ରାର୍ଥୀ ବନିପାରୁଛନ୍ତି, ସରକାର ବିଧାନସଭାରେ ଯାହା ବି ପ୍ରସଙ୍ଗ ଉତ୍ତର ଦିଅନ୍ତୁ, ଗୃହରାଷ୍ଟ୍ରମନ୍ତ୍ରୀ ଯାହା ବି ଉତ୍ତର ଦିଅନ୍ତୁ ନା କାହିଁକି, ବିରୋଧୀ କିନ୍ତୁ ଗୋଟେ ୱେବ୍ ତିଆରି କରିଛନ୍ତି ଯେ ବ୍ୟବସ୍ଥା ଭିତରେ ମାନସିକ ଅସନ୍ତୁଳିତ ଲୋକମାନେ ଅଛନ୍ତି। ଯଦିଓ ଜୟନାରାୟଣ ଏ ପ୍ରସଙ୍ଗ ଉଠାଇଥିଲେ, ତାଙ୍କୁ ପାଗଳ ବୋଲି କହିଛନ୍ତି, କିନ୍ତୁ ଇଏ ବି ପ୍ରସଙ୍ଗ ବନିପାରେ। ନବ ଦାସ ଝାରସୁଗୁଡ଼ାର ଜଣେ ପ୍ରଭାବଶାଳୀ ନେତା ଥିଲେ, ପଶ୍ଚିମ ଓଡ଼ିଶାର ଜଣେ ପ୍ରଭାବଶାଳୀ ନେତା ଥିଲେ। ଲୋକ ତାଙ୍କୁ ଭଲ ପାଉଥିଲେ, ଭୋଟ ଦେଇଥିଲେ। କଂଗ୍ରେସ ରାଜନୀତିରୁ ବିଜୁ ଜନତା ଦଳ ରାଜନୀତିକୁ ଆସିଥିଲେ। ଲମ୍ବା ପକଡ଼ ଥିଲା। ଯେତେବେଳେ 2017 ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ବିପର୍ଯ୍ୟୟ ଭୋଗିଥିଲା, ବିଜୁ ଜନତା ଦଳ ବି ତାର ମଧ୍ୟ ସିଟ୍ ସଂଖ୍ୟା ହ୍ରାସ ପାଇଥିଲା, ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ସ୍ଥାନକୁ ଆସିଥିଲା। ଏକାକୀ ନବ ଦାସ ଝାରସୁଗୁଡ଼ାରେ ସେଠି ପରିଷଦ ଗଠନ କରିଥିଲେ, ଜିଲ୍ଲା ପରିଷଦରେ କୁହନ୍ତୁ ବା ଯଦି ପଞ୍ଚାୟତ ସମିତି କୁହନ୍ତୁ। ଏବଂ ତାଙ୍କୁ ଯେତେବେଳେ ହତ୍ୟା କରୁଛି ଗୋପାଳ ଦାସ, ଗୋଟେ ଅନୁକମ୍ପା ତ ନିହାତି ଦୀପାଲିଙ୍କ ନିକଟକୁ ଯିବ, ଗୋଟେ ଅନୁକମ୍ପା ତ ନିହାତି ବିଜୁ ଜନତା ଦଳ ନିକଟକୁ ଯିବ। ତାହେଲେ ଗୋପାଳ ଦାସଙ୍କ ପାଇଁ ଯେତେବେଳେ ଏ କଥାଟି ଘଟୁଛି, ଏ ପ୍ରସଙ୍ଗଟି ଘଟୁଛି, ତାହେଲେ କୁହନ୍ତୁ ଆପଣ, ଗୋପାଳ ଏଠି ପ୍ରାର୍ଥୀ କି ନୁହେଁ? ଏସବୁ କଥାକୁ ଯଦି ଆପଣ ମିଶାଇବେ, ଯେଉଁ ପ୍ରସଙ୍ଗ ପ୍ରଭାବିତ କରୁଛି ନିର୍ବାଚନକୁ, ସେ ପ୍ରାର୍ଥୀ ନିର୍ବାଚନ ନ ଲଢ଼ିପାରେ, ସେ ଲୋକଟି ନିର୍ବାଚନ ନ ଲଢ଼ିପାରେ, ନିର୍ବାଚନ ରାଜନୀତିରେ ନ ଠିଆ ହୋଇପାରେ, ଅବତୀର୍ଣ୍ଣ ହୋଇପାରେ, କିନ୍ତୁ ସେ ଜନମତକୁ ପ୍ରଭାବିତ କରିବାର କ୍ଷମତା ରଖୁଛି। ଯେଉଁ ଲୋକଟି ଜନମତକୁ ପ୍ରଭାବିତ କରିବାର କ୍ଷମତା ରଖୁଛି, ମୋ ମତରେ ସେ ବି ପ୍ରାର୍ଥୀ। ଅପେକ୍ଷା ରହିବ ମେ 13କୁ, ଯେଉଁଦିନ ଝାରସୁଗୁଡ଼ା ଉପନିର୍ବାଚନର ଫଳ ପ୍ରକାଶ ପାଇବ। କିନ୍ତୁ ତା ପୂର୍ବରୁ ଅନ୍ୟ ଦୁଇ ଜାତୀୟ ରାଜନୀତି ଦଳ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛନ୍ତି ଏବଂ ଦୀପାଲିଙ୍କୁ ଏମାନେ କେମିତି ସାମ୍ନା କରୁଛନ୍ତି? ଗୋଟେ ପଟେ ନବ ଦାସଙ୍କର ଲୋକପ୍ରିୟତା, ଗୋଟେ ପଟେ ଦୀପାଲିଙ୍କର ଗ୍ରାଉଣ୍ଡ ଜିରୋରେ ସମୀକ୍ଷା କାର୍ଯ୍ୟ। ବାପାଙ୍କ ସମୟରୁ ମଧ୍ୟ ସେ ନିଜର ପୁରା ନିର୍ବାଚନ ମଣ୍ଡଳୀ ଉପରେ ନଜର ରଖିଛନ୍ତି, ଭୋଟ ଗଣିତ ଠାରୁ ଆରମ୍ଭ କରି ଲୋକଙ୍କ ପଲ୍ସକୁ ବୁଝିଛନ୍ତି, ଲୋକ ତାଙ୍କ ସହିତ ସାଥ ଦେଉଛନ୍ତି। ଯେତେବେଳେ ରାଜ୍ୟର ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ହତ୍ୟା ହେଇଛି, ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ଲୋକପ୍ରିୟ ନେତାଙ୍କର ହତ୍ୟା କରାଯାଇଛି, ତାର ଅନୁକମ୍ପା ସହାନୁଭୂତି ତ ଦୀପାଲିଙ୍କ ଉପରେ ବହୁତ ଜୋରରେ ରହିବ। ସେ ଆଧାରରେ ବିଜୁ ଜନତା ଦଳକୁ ତ ଭୋଟ ମିଳିବ, କିନ୍ତୁ ତାକୁ ବିରୋଧୀମାନେ କେମିତି କାଉଣ୍ଟର କରିପାରୁଛନ୍ତି? କ'ଣ ଗୋପାଳକୁ ନେଇକି ଯେଉଁ ପ୍ରସଙ୍ଗ ବା ଗୋପାଳଙ୍କ ପ୍ରାର୍ଥୀତ୍ୱକୁ ନେଇ ଯେଉଁ ପ୍ରସଙ୍ଗ ଗୁଡ଼ିକ ମୁଁ ଉଠେଇଲି, ତାହା ସହାୟକ ହେଇପାରୁଛି କି ବିରୋଧୀଙ୍କ ପାଇଁ, ତାହାକୁ ଦେଖିବା ପାଇଁ ବାକି ରହିଲା ମେ 13କୁ। ଧନ୍ୟବାଦ।